ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଥିବା ବେଳେ ତାଙ୍କ ବାପା ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଯେଉଁଦିନ ସୌମ୍ୟଙ୍କୁ ଆମ୍ବୁଲାନ୍ସରେ ନିଆଯାଉଥିଲା, ସେତେବେଳେ ଗୁରାଣ୍ଡି ଥାନା ଅଧିକାରୀ ସେଠି ଆମ୍ବୁଲାନ୍ସ ନିକଟରେ ଥିଲେ ଏବଂ ଯେଉଁ ସୌମ୍ୟରଞ୍ଜନଙ୍କ ପତ୍ନୀ ଯିଏ ଅଛନ୍ତି ତାଙ୍କର ମଧ୍ୟ ସମ୍ପର୍କୀୟ ହେବେ, ସେଥିପାଇଁ ସେ ଥିଲେ ବୋଲି ତାଙ୍କର ବାପା ଯାହା ଅଭିଯୋଗ କରିଛନ୍ତି। ଆଉ ଆମେ ବର୍ତ୍ତମାନ ଅଛୁ ଗୁରାଣ୍ଡି ଥାନାରେ ଏବଂ ଆମ ସହିତ ଅଛନ୍ତି ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ବିରୁଦ୍ଧରେ ତାଙ୍କ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଆମ୍ବୁଲାନ୍ସରେ ଥିଲେ ଏବଂ ଆପଣ ବିଦ୍ୟାଙ୍କର ସମ୍ପର୍କୀୟ ବୋଲି, କ'ଣ କହିବେ ଆପଣ?
ଶୁଣନ୍ତୁ, ମୁଁ ୟା ଉପରେ ଏବେ କିଛି କହିବା ପାଇଁ ଚାହୁଁନି, କାରଣ ଏଇଟା ଆମର ତଦନ୍ତ ଅନ୍ତର୍ଭୁକ୍ତ ହେଇସାରିଛି। ତଦନ୍ତ ସମୟ ବେଳକୁ ମୁଁ ସେଇଟା ଜଣେଇବି, ଆପଣମାନେ ଠିକ୍ ଜାଣିଦେବେ। ଆଉ ୟା ଉପରେ ଦୟାପୂର୍ବକ କିଛିଟା ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ପାଇଯିବେ ସବୁ କିଛି।
ତାଙ୍କ ବାପା ଅନ୍ୟତ ଅଭିଯୋଗ ଆଣିଛନ୍ତି ଯେ ଆପଣ ବିଦ୍ୟାଙ୍କର ସମ୍ପର୍କୀୟ ବୋଲି, ତ ଆପଣଙ୍କୁ ବିଦ୍ୟା ପୂର୍ବରୁ ସେଦିନ ରାତିରେ ପୂର୍ବରୁ ଫୋନ୍ କରିଥିଲେ, ଆପଣ ନିଜେ ପହଞ୍ଚିଥିଲେ ନା କ'ଣ କହିବେ?
ମୁଁ ୟା ଉପରେ ଆପଣମାନଙ୍କୁ କିଛି ବି କହିବା ପାଇଁ ଚାହୁଁନି। ମୋତେ ଟିକେ ମାନେ ଆମର ତଦନ୍ତ ସମୟକୁ ଦିଅନ୍ତୁ, ତଦନ୍ତରେ ଆପଣମାନେ ଠିକ୍ସେ ଜାଣିଦେବେ ସବୁକିଛି ୟା ଉପରେ।
ଆଉ ଯେହେତୁ ତଦନ୍ତ ପରିସରଭୁକ୍ତ ହେଇସାରିଲା ବୋଲି କହିଲେ ମାମଲାକୁ ଆପଣ, ଆଉ ତ ଆପଣ ତଦନ୍ତ ପରିସୀମା ଭିତରକୁ ନିଜେ ଟାଣି ହେଇଯାଇଛନ୍ତି, ତ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀ ଫୋନ୍ ଫାନ୍ କଲେଣି କି, କିମ୍ବା କ୍ରାଇମ୍ ବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି ସେମାନେ ଆପଣଙ୍କୁ ଭେଟିଲେ କି ଫୋନ୍ ଫାନ୍ କଲେ କି?
ସେ ଉପରେ ମୁଁ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁନାହିଁ।
କ୍ରାଇମ୍ ବ୍ରାଞ୍ଚର କିଛି ଟିମ୍ ଆସିଛନ୍ତି ଯେଉଁ ଗତକାଲି ଆପଣ ଶୁଣିଥିବେ, ପହଞ୍ଚନ୍ତି କି?
ମୁଁ ୟା ଉପରେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁନି। ମୋତେ ଟିକେ ୟା ଉପରେ ପ୍ଲିଜ୍ କରି ଡିଷ୍ଟର୍ବ କରନ୍ତୁନି। ଆପଣମାନେ ଭଲ ଭାବେ ଜାଣିଦେବେ, ବାହାରକୁ ଆସିବ ଯେତେବେଳେ ଆପଣମାନେ ଜାଣିଦେବେ ସବୁ।
ଆପଣ ଯାହା ଶୁଣୁଥିଲେ, ସେ ଯେହେତୁ ତଦନ୍ତର ପରିସରଭୁକ୍ତ ହୋଇସାରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଉଠିଛି, ସେଥିପାଇଁ ସେ ବିଷୟରେ ସେ ଅଧିକ କିଛି ସୂଚନା ଦେବା ପାଇଁ ମନା କରିଛନ୍ତି। କିନ୍ତୁ ସମୟ ଆସିଲେ ସେ ତଦନ୍ତର ସମ୍ମୁଖୀନ ହେବେ ଏବଂ ତଦନ୍ତ କରୁଥିବା ଅଧିକାରୀଙ୍କୁ ସମସ୍ତ ତଥ୍ୟ ଦେବେ ବୋଲି ଯାହା କହିଛନ୍ତି। ଗୁରାଣ୍ଡିରୁ ଆଦର୍ଶ ଦାସ, ଓଟିଭି।